ମନ୍ତ୍ରୀ ରାଜନାଥ ସିଂଙ୍କର ଚେତାବନୀ, ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। ଶତ୍ରୁକୁ ଜବାବ ଦେବା ଆମର ଦାୟିତ୍ୱ ବୋଲି ରାଜନାଥ ସିଂ କହିଛନ୍ତି। ସୀମାର ସୁରକ୍ଷା କରିବା ଆମର ଦାୟିତ୍ୱ, ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ଜବାବ ନିଶ୍ଚୟ ମିଳିବ। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂ ଯୋଗଦେଇ କିଛି ଏଭଳି ବକ୍ତବ୍ୟ ରଖିଛନ୍ତି, ଯେଉଁ ସମୟରେ ଯୁଦ୍ଧକୁ ନେଇ ଅନେକ ଆଶଙ୍କା, ଅନେକ ଆଲୋଚନା କରାଯାଉଛି କି ପହଲଗାମ ଆତଙ୍କବାଦ ଆକ୍ରମଣର ପ୍ରତିଶୋଧ କିଭଳି ଭାବରେ ନିଆଯିବ, ଯୁଦ୍ଧ ହେବ କି, ଆମର ସେନାର ପ୍ରସ୍ତୁତିକୁ ନେଇ ଚାରିଆଡ଼େ ଯୁଦ୍ଧକୁ ନେଇକି ଆଲୋଚନା ଚାଲିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏଭଳି ବୟାନ ଦେଇଛନ୍ତି। ଶତ୍ରୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ହିଁ ଜବାବ ନିଶ୍ଚୟ ମିଳିବ। ନୂଆଦିଲ୍ଲୀର ଆଜି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ ବୋଲି କହିଛନ୍ତି। ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ ଏବଂ ଆମେ ସୀମାର ସୁରକ୍ଷା ଦାୟିତ୍ୱ ଆମର, ସେଇ ଦାୟିତ୍ୱରେ ଆମେ ଲାଗିଛୁ। ଶତ୍ରୁକୁ ଜବାବ ମଧ୍ୟ ଦିଆଯିବ ଏବଂ ମୁହଁତୋଡ଼ ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
साथियों, एक रक्षा मंत्री के रूप में मेरा दायित्व है कि मैं अपने सैनिकों के साथ मिलकर देश की सीमाओं की सुरक्षा सुनिश्चित करूं और मेरा यह दायित्व है कि अपनी सेना के साथ मिलकर देश के ऊपर आंख उठाने वालों को मुंहतोड़ जवाब दूं। और आप सभी हमारे प्रधानमंत्री श्री नरेंद्र मोदी जी को अच्छी तरह जानते हैं। उनकी कार्यशैली से भी अच्छी तरह परिचित हैं, उनकी दृढ़ता से भी अच्छी तरह परिचित हैं। जोखिम उठाने का भाव किस तरीके से उन्होंने सीखा है अपने जिंदगी में, उससे भी आप अच्छी तरह समझते हैं। मैं आपको आश्वस्त करना चाहता हूं, प्रधानमंत्री मोदी जी के नेतृत्व में जैसा आप चाहते हैं वैसा होकर रहे। मुझे संत महात्माओं से अभिनंदन नहीं चाहिए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ମୋର ସହଯୋଗୀ ଆମର ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସତ୍ୟନାରାୟଣ, ଯୁଦ୍ଧକୁ ନେଇକି ଚାରିଆଡ଼େ ଆଲୋଚନା ଚାଲିଛି, ଶତ୍ରୁଙ୍କୁ କଡ଼ା ଜବାବ ଦିଆଯିବ, ତ ଯୁଦ୍ଧ ହେବ କି ନାହିଁ, ଯଦି ହେବ କେତେବେଳେ ହେବ, କେମିତି ମୁହଁତୋଡ଼ ଜବାବ ଦିଆଯିବ, ତାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ ଉଦିତ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଇ ଯୋଉ ବୟାନ ଗୋଟେ ସ୍ପଷ୍ଟ ସଂକେତ ଦଉଛି ଯେ କିଛି ଗୋଟେ ହବାକୁ ଯାଉଛି, କିଛି ଗୋଟେ ବଡ ଧରଣର ହବାକୁ ଯାଉଛି। କାରଣ ଆପଣ ଘଟଣାକ୍ରମ ଦେଖନ୍ତୁ, ଯୋଉ ଘଟଣାକ୍ରମ ପ୍ରତିଦିନ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫିଂ କରୁଛନ୍ତି ସେନା ମୁଖ୍ୟମାନେ, ତିନି ସେନାର ମୁଖ୍ୟ ଫେଜ ୱାଇଜ ଯାଇକି ବ୍ରିଫିଂ କରୁଛନ୍ତି ଯେ ରାଜନାଥ ସିଂ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମ ଶତ୍ରୁକୁ ଉଚିତ ଜବାବ ଦିଆଯିବ, ଯିଏ ଆମକୁ ଆଖି ଉଠାଇ ଚାହିଁବ ତାକୁ କଡା ଜବାବ ମିଳିବ ବୋଲି ସ୍ପଷ୍ଟ ତାଙ୍କ କଥାରୁ ସ୍ପଷ୍ଟ ଜଣା ପଡୁଛି ଯେ ନିଶ୍ଚିତ ଜବାବ ମିଳିବ। କାରଣ ସେ ଏକଥା ମଧ୍ୟ କହିଛନ୍ତି, ଆପଣ ଯାହା ଚାହୁଁଛନ୍ତି, ଆଉଥରେ ମୁଁ କହୁଛି, ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହବ। ତାମାନେ ବର୍ତ୍ତମାନ ଗୋଟେ ଦେଶବାସୀଙ୍କ ଭିତରେ ଗୋଟେ ରହିଛି ଯୋଉ ଅସନ୍ତୋଷ ରହିଛି, ଯୋଉ ପହଲଗାମ ଆକ୍ରମଣକୁ ନେଇକି ଯୋଉ ପାକିସ୍ତାନ ବିରୋଧରେ ଯୋଉ ଅସନ୍ତୋଷ ରହିଛି ଯେ ତାକୁ ଗୋଟେ କିଛି ଜବାବ ଦିଆଯାଉ, ତାକୁ ଉଚିତ ଜବାବ ଦିଆଯାଉ। ତ ସେଇ ଦୃଷ୍ଟିରୁ ରାଜନାଥ ସିଂ କହୁଛନ୍ତି ଯେ ଆପଣମାନେ ଯାହା ଚାହୁଁଛନ୍ତି ସେୟା ଘଟିବ, ତା ମାନେ କିଛି ଗୋଟେ ହବାକୁ ଯାଉଛି। ତ ପୁରା ପ୍ରି ପ୍ଲାନିଂ, ପୁରା ପ୍ରସ୍ତୁତ ହେଲା ପରେ ଭାରତ ଉଚିତ ଜବାବ ଦବ ବୋଲି ତାଙ୍କ କଥାରୁ ସ୍ପଷ୍ଟ ପଡୁଛି ଯେ ଯୋଉ ଶତ୍ରୁ ରହିଛି, ବିଶେଷ କରି ଯୋଉ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ଯେଭଳି ଭାବରେ ଦୋମୁହାଁ ନୀତି ଅବଲମ୍ବନ କରୁଛି, ତ ତାକୁ ନିଶ୍ଚିତ ଜବାବ ମିଳିବ ବୋଲି ଏଥିରୁ ସ୍ପଷ୍ଟ ଜଣା ପଡୁଥିବା ସ୍ପଷ୍ଟ ସଂକେତ ଦଉଛନ୍ତି ରାଜନାଥ ସିଂ। କାରଣ ଆପଣ ଯୋଉ ଘଟଣାକ୍ରମ ଦେଖନ୍ତୁ ଯେ ଗତକାଲି ନୌସେନା ମୁଖ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଆଜି ବାୟୁସେନା ମୁଖ୍ୟ ଭେଟିଛନ୍ତି। ନିକଟରେ ରାତିରେ 2 ଦିନ ତଳେ ଆପଣ ଦେଖିଲେ ରାତିରେ କିଭଳି ଭାବରେ ଯୁଦ୍ଧ ବିମାନ ରାଜପଥରେ ଲ୍ୟାଣ୍ଡିଂ କରିଥିଲା, ଟଚଡାଉନ କରିକି ପୁଣି ତାର ଯୁଦ୍ଧ କୌଶଳ ଦେଖାଇଥିଲା, ସମରାଭ୍ୟାସ ଦେଖାଇଥିଲା। ସେଭଳି ଭାବରେ ଆପଣ ଦେଖନ୍ତୁ ଆରବ ସାଗରରେ ଯେଭଳି ଭାବରେ ନୌସେନା ତାର ଘେରାବନ୍ଦୀ କରି ରଖିଛି, ମିସାଇଲ ପରୀକ୍ଷା କରୁଛି। ତ ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଗୋଟେ ବଡ ଧରଣର କିଛି ହବାକୁ ଯାଉଛି। ଯାହା ଯୋଉ ରହିଛି ପିଓକେ ଯୋଉ ରହିଛି, ଆପଣ ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ସେଇ ଟାଇପର କିଛି ଗୋଟେ ବଡ ଧରଣର ପଦକ୍ଷେପ ନେବାକୁ ଯାଉଛି ଭାରତ, ଉଦିତ।
ନିହାତି ଭାବରେ ବର୍ତ୍ତମାନ ସତ୍ୟ, ଯେତେବେଳେ ଆଲୋଚନା ହେଉଛି ଏବଂ ପୁରା ଦେଶରେ ଏ ଆଲୋଚନା ଚାଲିଛି କି ପହଲଗାମ ଆକ୍ରମଣର ପ୍ରତିଶୋଧ କେବେ ନିଆଯିବ, ସେନା ପୁରା ତୟାର ହେଉଛନ୍ତି। ପ୍ରଧାନମନ୍ତ୍ରୀ ପୂର୍ବରୁ ପୁରା ଫ୍ରିଡମ୍ ଦେଇସାରିଛନ୍ତି ସେନାକୁ। ତାର ଭିତରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି କି କଡ଼ା ପ୍ରତିଶୋଧ ନିଆଯିବ ଏବଂ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ ହେବ। ଅର୍ଥାତ୍ ବଡ଼ ପ୍ରତିଶୋଧ ପାଇଁ ସେନା ପୁରା ତୟାରୀ ନେଇ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ଏନ୍ଆଇଏର ନଜର। ଘଟଣାର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ, ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ଏବେ ଏନ୍ଆଇଏ ତଦନ୍ତ କରୁଛି। 100ରୁ ଅଧିକ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। କେଉଁମାନେ ସହଯୋଗ କରିଛନ୍ତି, କେଉଁମାନଙ୍କର ଭୂମିକା ସନ୍ଦେହଜନକ ରହିଛି, ସେମାନଙ୍କୁ ମଧ୍ୟ ନିଆଯାଇଛି। ଏହାର ଭିତରେ ଆହୁରି ମଧ୍ୟ ସୂଚନା ଆସୁଛି କି ସ୍ଥାନୀୟ ଅଞ୍ଚଳରେ ଯେଉଁ ଦୋକାନୀ ରହିଥିଲେ, ପହଲଗାମ ଅଞ୍ଚଳରେ ଯେଉଁ ଦୋକାନୀମାନେ ରହିଥିଲେ, ଯେଉଁ ଦୋକାନୀମାନଙ୍କର ଦୋକାନ ବନ୍ଦ ଥିଲା, ଘଟଣାର 2 ସପ୍ତାହ ପୂର୍ବରୁ ଦୋକାନ ସେଠି ଖୋଲିଥିଲେ କିଏ କିଏ, ସେମାନେ କିଏ, ତାଙ୍କର ପରିଚୟ କ'ଣ ଏବଂ ଯେଉଁମାନେ ଘଟଣା ଦିନ ଦୋକାନ ବନ୍ଦ ରଖିଥିଲେ, ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ବାବଦରେ ମଧ୍ୟ ମିଳିଛି କି ସେମାନଙ୍କର ସମ୍ପୃକ୍ତି ଥାଇପାରେ କି। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୈୟଦ, ଆତଙ୍କବାଦୀ କେଉଁ ଭୂମିକାରେ ଆସିଥିଲେ, କେଉଁ ପରିଚୟ ନେଇ ଆସିଥିଲେ, କିଭଳି ଭାବରେ ସେଠି ରହି ସେମାନେ ପ୍ଲାନ୍ କଲେ, ତାରି ଭିତରେ ଅନେକ ଲୋକଙ୍କୁ ଏନ୍ଆଇଏ ଟିମ୍ ପଚରାଉଚରା କଲେଣି ଏବଂ ଯୋଉ ଦୋକାନୀଙ୍କର କଥା ଏବେ ସାମ୍ନାକୁ ଆସୁଛି, କ'ଣ ଆତଙ୍କବାଦୀ ଏଇ ଦୋକାନୀ ବେଶରେ ଆସିଥିଲେ କି, ସେଠି ଦୋକାନ କରିଥିଲେ କି ଏବଂ ଘଟଣା ଦିନ ଦୋକାନ ବନ୍ଦ କରି ଏଭଳି ଆତଙ୍କ ଘଟେଇଲା କି, ଏମିତି କିଛି ସୂଚନା ମଧ୍ୟ ଆସୁଛି କି?
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଯୋଉ ଉଦିତ, ଏ ଯୋଉ ଘଟଣାଟା ଘଟିଲା ପହଲଗାମରେ, ତା ପରଠୁ ନେଇକି ଏନ୍ଆଇଏ ଯୋଉ ତଦନ୍ତ କରୁଛି, ତାକୁ ନେଇ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଖାସ କରି ଯୋଉମାନେ ଯୋଉ 15 ଦିନ ପୂର୍ବରୁ ସେଠି ଯୋଉ ପହଲଗାମରେ ଯୋଉ ଇଲାକାରେ ଆକ୍ରମଣ ହେଲା, ସେଇ ଇଲାକାରେ ପାଖାପାଖି ଇଲାକାରେ ଦୋକାନ କରିଥିଲେ, ଅର୍ଥାତ୍ 2 ସପ୍ତାହ ପୂର୍ବରୁ ଯୋଉମାନେ ଦୋକାନ କରିଥିଲେ ଆଉ ଯୋଉ ଘଟଣା ଦିନ ଅର୍ଥାତ୍ ଆକ୍ରମଣ ଦିନ ଯୋଉମାନେ ବନ୍ଦ ରଖିଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ଏନ୍ଆଇଏ ଫୋକସ କରୁଛି। କାରଣ ଯାହା ଆଶଙ୍କା କରାଯାଉଛି, ଯୋଉ ଲୋକାଲ ଯୋଉ ଇନପୁଟ୍ସ, ଯୋଉ ଲୋକାଲ ମାନେ ଅଛନ୍ତି, ତାଙ୍କର ବିନା ସହାୟତାରେ ଏମିତି ଆତଙ୍କବାଦୀ ଏମିତି କାଣ୍ଡ କରିବା ଅସମ୍ଭବ ଥିଲା। ତେଣୁ ବର୍ତ୍ତମାନ ପାଇଁ କୋଉମାନେ ଯୋଉ ଅଛନ୍ତି, ଯୋଉମାନେ ବିଶ୍ୱାସଘାତକତା କଲେ ଆଉ ଯୋଉମାନେ ଆତଙ୍କବାଦୀଙ୍କୁ ସହଯୋଗ କରିଥିଲେ, ଯୋଉମାନେ କି ଏତେ ବଡ କାଣ୍ଡ ଭିଆଇଲେ, ସେମାନଙ୍କ ଉପରେ ବର୍ତ୍ତମାନ ଏନ୍ଆଇଏ ର ନଜର ଅଛି। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇ ସାରିଲାଣି। ଆଉ ଯୋଉମାନଙ୍କର କିଛି ଇନଭଲଭମେଣ୍ଟ ଜଣା ପଡୁନି, ତାଙ୍କୁ କ୍ଲିନଚିଟ୍ ମଧ୍ୟ ଦିଆଯାଇଛି। ତାହା ପୂର୍ବରୁ ଆମେ ଯୋଉ ଦେଖିଥିଲେ, ଗୋଟେ ଯୋଉ ରୋପୱେରେ ଯୋଉ ଥିଲେ ଜଣେ ଯୋଉ ସ୍ଥାନୀୟ ଲୋକ ଥିଲେ, ତାଙ୍କ ଉପରେ ସନ୍ଦେହ ହୋଇଥିଲା, ତାକୁ ଏନ୍ଆଇଏ ନେଇକି ପଚରାଉଚରା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ସେ ଯେ କି ଏଥିରେ ତାଙ୍କର କିଛି ଭୂମିକା ନାହିଁ ବୋଲିକି। ତ ସେଇଭଳି ଭାବରେ ଯୋଉ ଲୋକମାନଙ୍କୁ ଉପରେ ସନ୍ଦେହ ହଉଛି, ସେମାନଙ୍କୁ ନେଇ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରୁଛି। ଆଉ କୋଉମାନେ ଖାସ କରି ଏଇ ଯୋଉ ଘଟଣାରେ ସମ୍ପୃକ୍ତି ରହିଛି, ତା ଉପରେ ବର୍ତ୍ତମାନ ପାଇଁ ତନାଘନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା କି ଏଇ ଯୋଉ ଏନ୍ଆଇଏ ଯୋଉ ଦିଗକୁ ନେଇ ତଦନ୍ତ କରୁଛି, ଯୋଉ ଲୋକମାନେ 15 ଦିନ ପୂର୍ବରୁ ସେଠି ଦୋକାନ କରିଥିଲେ ଆଉ ଘଟଣା ଦିନ ଦୋକାନ ବନ୍ଦ କରିଥିଲେ, ସେମାନଙ୍କର ବର୍ତ୍ତମାନ ପତ୍ତା ମିଳୁଛି ନା ନାହିଁ, ତା ଉପରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିଛି।
ନିହାତି ଅନେକ ଲୋକଙ୍କର ଭୂମିକା ସନ୍ଦେହଜନକ ରହିଛି। କେଉଁମାନେ ଆତଙ୍କବାଦୀ ଘଟଣାରେ ସିଧା ସମ୍ପୃକ୍ତ ରହିଛନ୍ତି, କେଉଁମାନେ ସହଯୋଗ କରିଛନ୍ତି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଇଥିଲେ।